ବୁଲିବାକୁ। 12ଟାରେ ଗାଡ଼ି ଆସିବ। ଆମେ ସବୁ ରେଡ଼ି ହେଇକି ବସିଛୁ। ଇଏ ରହିଲା ମୁଁ ଟୁଙ୍ଗ, ଆଉ ଇଏ ଚାରୁ, ଇଏ ହେଉଛି ମୁଁ। ଆମେ ସବୁ ରେଡ଼ି ହେଇକି ବସିଛୁ, ସେମାନେ ରେଡ଼ି ହେଉଛନ୍ତି। ସେମାନେ ରେଡ଼ି ହେଇସାରିଲା ପରେ ଆମେ ଯିବୁ। ଆଉ ଆମେ ଏବେ ବାହାରିଛୁ, ତାପରେ ସକାଳେ ଯାଇକି ଟିକେ ଗାଧୁଆ ପାଧୁଆ କରିକି ବାହାରିବୁ। ଆଉ ଦେଖା, ବାଏ ବାଏ। ଆମେ ଏବେ ଆସିକି ଠିଆ ହେଇଛୁ, ସେମାନେ ଆସିବେ ଆଉ ଦୁଇ ଜଣ। ଇଏ ଯେମିତି ଆକ୍ଟିଂ ଅଛି, ଆକୁ ନିଦ ହେଇଯାଇଛି। ଆଉ ଦେଖନ୍ତୁ କେତେଟା ରାତି ଟାଇମ୍, 1:30 ହେଲାଣି ଆସିକି। ଆଉ ରାତି ସାରା ଶୋଇ ଶୋଇ ଆସିଥିଲୁ, ସକାଳ ହେଲାଣି, ତଥାପି ମାନେ ଆମେ ପହଞ୍ଚିନୁ ଏ ଯାଏଁ। କେତେବେଳୁ କେଜାଣି ଆମେ ପହଞ୍ଚିବୁ, ଦେଖାଯାଉ। ମଜି ଯାଇଛୁ 12ଟାରୁ, ମାନେ ରାତି ସାରା ଆମେ ବସି ବସିକି ଆସିକି ପୁରା ମୁଣ୍ଡ ଟିଣ ହେଇଗଲେଣି। ଆଉ ଏଇନା ଆସିକି ପହଞ୍ଚିଛୁ, ଏଇନା ଆସିକି ପହଞ୍ଚିଛୁ ମ।
ଏବେ ତପ୍ତ ପାଣିରେ ଆମେ ଏବେ ତାପରେ ଯିବୁ ଜିରାଙ୍ଗଟି।
ଲୁସି ଆମର ଇଣ୍ଟରଭ୍ୟୁ ନେଉଛି ପରା ଏଠି। ଏଠି ଆମେ ବ୍ରସ୍ କରିବୁ ବୋଲିକି ବ୍ରସ୍ ଧରିକି ବୁଲୁଛୁ।
ତାପରେ ବ୍ରସ୍ ହେଲେ ଯିବୁ ଆଉ ଆପଣ।
ଗାଧେଇକି ତ ଆସିଛୁ ଭାରି। ଟିକେ ଟିକେ। ଥରେ ହଁ, ଶୌଚାଳୟ। ଆମେ ଏବେ ଆସିଥିଲୁ ବ୍ରସ୍ କରିବାକୁ। ବ୍ରସ୍ କରିକି ଏବେ ଯାଉଛୁ ଗାଡ଼ିକୁ। ତାପରେ ସେପଟେ ଯିବୁ ଟିକେ ଦେଖିବାକୁ ତପ୍ତ ପାଣି। ଏ ଆଗରେ। ଆମେ ଏବେ ଆସିକି ପହଞ୍ଚିଯାଇଛୁ ଜିରାଙ୍ଗରେ। ଇଏ ଆମ ହିରୋଇନ୍। ଟିକେ ଫଟୋ ସୁଟ୍ କରିଛନ୍ତି ତ, ଫଟୋ ଉଠିବାକୁ ପୁରା ମରିଯିବ। ଏଇ ପିଲାଟିର ବାନ୍ତି ହେଇଗଲା ଯେ, ଦେଖନ୍ତୁ, ବାନ୍ତି କରିକି ସତ୍ୟାନାଶ।
ଯୋଉ ଜାଗା ଛାଇ ଅଛି ସେ ଜାଗା।
ଓ। କେତେ ମହୁ ଭଳିଆ ହେଇଯିବେ ନା, ଦେଖ ଏଠି।
ମୁଁ ତମକୁ ତ ସେତିକିବେଳୁ କହୁଛି।
ତାପରେ ଏଠି ଏ ଭିଡ଼ିଓରେ ଜଣା ପଡୁନି।
ଏରା ଖାଉଛନ୍ତି ବା।
ହଁ।
ଏଠି ମହୁ ପଶିଗଛି ଏଟା।
କୋଉଟା କେତେଟା ମହୁ ପଶି ଅଛି?
ଏଡ଼ିକିଟା।
ଏଇନା ଏ ପିଲାଟିର ବାନ୍ତି ହଉଥିଲା କୋଉଠି। ବାନ୍ତି କରି ଦିଟା ଫଟୋଗ୍ରାଫର, ଗୋଟେ ଫୋନ୍ କ୍ୟାମେରା ଆଉ ଗୋଟେ DSLR। ଓ।
ଆମେ ଏବେ ଖାଇକି ଆଉ ଗୋଟେ ଡେଷ୍ଟିନେସନକୁ ଯିବୁ, ଆଉ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ସମସ୍ତେ ଆଉଟଫିଟ୍ ଦେଖେଇ ଦିଅ। This is from Flipkart and this is from Vishal.
ଆରେ, ଏଇ ଫଟୋ ଉଠାରେ ଟିକେ।
ଆମର ଏବେ ଜିରାଙ୍ଗ ବୁଲା ସରିଗଲା। ତାପରେ ଆମେ ଏବେ ଯାଉଛୁ କୁଆଡ଼େ? ଖସଡ଼ା ୱାଟରଫଲ୍ ଯାଉଛୁ। ତାପରେ କୁଆଡ଼େ ଯିବା? ତାପରେ ବୁଲା ସରିଲା ପରେ ଜଣା ପଡ଼ିବ ତାପରେ ଟ୍ରିପ୍ କୋଉଠି।
ବାଳକୁମାରୀ, ବାଳକୁମାରୀ।
ବାଳକୁମାରୀ, ବାଳକୁମାରୀ। ଏପଟେ ଖାଲି ମକା ଚାଷ ନା? ଏପଟେ ଖାଲି ମକା ଚାଷ ନୁହଁ, ସଳ ସବୁଆଡ଼େ ମକା। ହଁ, ମକା ଦେଖୁନୁ, ଯୁଆଡ଼େ ଦେଖିବୁ ସିଆଡ଼େ ମକା ଚାଷ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତ।
ଏଠି ବି ଭୋଜି ବି କରୁଛନ୍ତି ନା? ଭୋଜି ବି କରୁଛନ୍ତି ନା? I Lucy, ଗାଧେଇବୁ ଯା। ହେଁ, ହେଇ ଟୁଇଁ, ସେ ଅନଉନି, ସେ ହାଲିଆ ହେଇଗଲାଣି ବୁଲି ବୁଲିକି। ମସ୍ତ ଦେଖାଯାଉଛି ବେ। କଣ କାହିଁକି?
ଡର ଲାଗୁଛି। ଦେଖୁନୁ।
ଚାଲ ଚାଲେ ଚାଲେ, କିଛି ହବନି, ଚାଲେ। ପହଁରା ଶିଖିଛୁ ନା ନାଇଁ? ଏ, ଲୁସି ପଳେଇଲା କ୍ରସ୍ କରିକି। ସାଉଣ୍ଡ ହଉଛି କହିଲୁ। ଲୁସିକି ବୁଡେଇ ଦବା ଏଇଠିକି। ଲୁସି। ଓ, ଇଏ ପୁରା ଜଲପରି ଜଲପରି ଇଏ। ୟା ଖୋର୍ଦ୍ଧା ମହୋତ୍ସବ ପଳା ଜଲପରି।
ମ୍ୟାମ୍, ଆପଣଙ୍କ ମିକ୍ସ।
Thank you.
Welcome ma'am.
ଆମର ଏବେ ସରିଗଲା ୱାଟରଫଲ୍। ଆମେ ଏବେ କୁଆଡ଼େ ଯିବା? ବାଳକୁମାରୀ। ବାଳକୁମାରୀ ଯିବା, ତାପରେ ଟାଇମ୍ ବଳିଲା ଆଉ କୋଉଠି ବୁଲିବା ଦେଖିବା। ଆଉ
ଆମେ ଯାଉଛୁ।
ଇଏ ଆଉ ରହିପାରିଲାନି ତାଙ୍କ ଡ୍ୟାନ୍ସ ଦେଖିକି। ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଳକୁମାରୀରେ।
ଚାରୁ।
ଓ, ପୁରା ହାଲିଆ ଲାଗିଲାଣି ବୁଲି ବୁଲିକି। ଏଇ କେତେଟା ସିଢ଼ି? ଜାଣିନୁ ଭାଇ ଲୋ, କେତେ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ କେଜାଣି। ଜଣା ପଡ଼ୁନି, କୁହୁଡ଼ି ଧୂଆଁ ଧୂଆଁ ପୁରା ହେଇଯାଇଛି। ଉପରେ ପହଞ୍ଚିଗଲା।
ଫାଇନାଲି ଆମେ ସଫଳ ହେଇଗଲୁ। ପାହାଚ ଗଣି ହେଲାନି।
ଗଣିଲୁନି। ଏପଟେ ଦେଖିବା। ବାପଲୋ, କି ପାହାଚ ବେ! ଆବେ ଶୀତଲ ଆସିକି ଏଠି, ସେ ପଛରେ ଆସିକି ଆଗରେ। ଭାଇ, କିଛି ଦେଖା ହିଁ ଯାଉନି।
ଖେଳନା ଫେଳନା ସବୁ ହେଇଛି, ପିଲା ଖେଳୁଛନ୍ତି ଏଠି। ତମେ ଯାଇଥିଲ? ମୁଁ ଯିବା ରହିଯା, ମୁଁ ଯାଇ।
ସେଇ ଯୋଉ ଲିଙ୍ଗଟା ରହିଯାଉଛି ଏଠି ନା, ଆମେ ସେ ଲିଙ୍ଗ କ୍ରସ୍ କରିଗଲେ।
ହଁ।
ନାଇଁ ବେ, ଏପଟେ ଆଇଲେ।
ହଁ, ଟିକେ ଜଷ୍ଟ ଦେଖାଯାଉଥିଲା ନା।
ଗଲାବେଳକୁ ଯିବା ନା।
ଏଇନା ଯିବା ଏଠି ଫଟୋ ଉଠେଇବା।
ପୁରା ସବୁଆଡ଼େ ଖାଲି ଧୂଆଁ ଧୂଆଁ ଦେଖାଯାଉଛି ନା? କ୍ଲିୟର ଥିଲେ ବଢ଼ିଆ ଦେଖାଯାଇଥାନ୍ତା ନା? ସୁନ୍ଦର ଲାଗୁଛି ବେ।
କହିଦେ। ଏଇ ହି। ହ୍ୟାଲୋ ଗାଇଜ୍, ଆମେ ଏବେ ବାଳକୁମାରୀ ବୁଲିକି ଆସିଲୁ। ତାପରେ ଏବେ
ବାଳକୁମାରୀ ମନ୍ଦିରଟା ବୁଲିକି ଆସିଲୁ। ଏବେ ଯୋଉ ଶିବଲିଙ୍ଗଟା ଅଛି, ଏବେ ସେଇଠିକି ଯାଉଛୁ। ସମସ୍ତେ ଗଲେଣି ହେରି।
ସେଇଠି ଗୋଟେ ମନ୍ଦିର ବି ଅଛି।
ହଁ, ସମସ୍ତେ ଗଲେଣି ହେରି, ଆମେ ତିନି ଜଣ।
ଆପଣ ବି ଭିଜିଟ୍ କରିବାକୁ ଆସନ୍ତୁ, ବଢ଼ିଆ ପ୍ଲେସ୍ଟା।
କିନ୍ତୁ ଚାଲି ଚାଲି ପୁରା ଥକି ଯିବେ, ଆମ ଭଳିଆ ପୁରା ଧଇଁସଇଁ।
ଏଇଠିକିନା ଅଛନ୍ତି। ଏତେ ଷ୍ଟ୍ରଗଲ୍ କରିକି ଆସିବ।
ହଁ, ଭଗବାନଙ୍କୁ ଦେଖିବ ଆଉ ଷ୍ଟ୍ରଗଲ୍ କରିବନି କେମିତି? ଭାଇ, ପାଖରୁ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଟାଇମ୍ ଲାଗିଲା।
ଇଏ ହଉଛନ୍ତି ଫେକ୍ ଫଟୋଗ୍ରାଫର। ମାନେ କ୍ୟାମେରାରେ ଚାର୍ଜ ନାହିଁ ହେଲା, ଏଠି ଫଟୋ ଉଠେଇବା ଲାଗି କ୍ୟାମେରାଟା ବେକରେ ପକେଇକି ତାମସା କରୁଛି।
ଏବେ ସରିଗଲା ଜଷ୍ଟ।
ହଁ ତ। ଖାଇଦେ, ଖାଇଦେ। ଇରେ ଗୋଟେ ଯାକ ଅନେଇକି ବଇଛନ୍ତି।
ଫଟୋ ଉଠଉଛୁ?
ରାତି ହେଇଗଲା ବି ଏମାନଙ୍କର ଫଟୋ ଉଠା ସରିଲା ନାହିଁ। ସେଠି କଣ ଖାଇବ? କଣ ଖାଇବ? କଣ ଖାଇବ? ଝାଲ ଝାଲ ମଟର, ଝାଲ ଝାଲ ମଟର ଘରେ ଖାଉନ? ଝାଲ ମଟର ଖାଇବ?
ରାକ୍ଷାସୁଣୀ।
ବଢିଆ ଲାଗୁଛି ବେ। ଭଲ ଲାଗୁଛି ତ?
ନବୁ ଭାବୁଛି। ହେଁ, ଭାବୁଛି। ଏରା କଣ?
ଏରା ଯୋଉ ଶାମୁକା ବା, ଶାମୁକା ଏରା।
କେତେ କହିଲୁ?
ଏ ସବୁ ନବୁ ନା? ହେଁ, ନେଲା ଭଳିଆ ବସି ପଡ଼ିଛି ଏଠି। ମୁଁ ଫଟୋ ଉଠେଇଛି। ଏତିକିରେ ଆମ ଟ୍ରିପ୍ଟି ଫାଇନାଲ୍ ଶେଷ ହେଲା ଏଇଠି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। Bye bye.